ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଏପ୍ରିଲ 24 ପଞ୍ଚାୟତରାଜ ଦିବସରେ ପୁରୀଠାରେ ମିଳିବ ସୁଭଦ୍ରା ଟଙ୍କା। ମାର୍ଚ୍ଚ 31 ପର୍ଯ୍ୟନ୍ତ ଆବେଦନ କରିଥିବା ମହିଳାଙ୍କୁ ମିଳିବ ସୁଭଦ୍ରା ସହାୟତା। 1,70,000 ମହିଳା ଏକାଥରେ ପାଇବେ ଦୁଇଟି କିସ୍ତି। ନବମ ଥର ପାଇଁ ବିଜେଡି ସଭାପତି ପଦରେ ବସିଲେ ନବୀନ। ପୁଣି ସାମ୍ନାକୁ ଆସିଲା ଦଳୀୟ ଅସନ୍ତୋଷର ଚିତ୍ର। ଡକାଯାଇନଥିବା କହି ପୁଣି ଅସନ୍ତୋଷ ଝାଡ଼ିଲେ ପ୍ରଫୁଲ୍ଲ ଏବଂ ଶଶି। ନବୀନ କହିଲେ, ଗତ ନିର୍ବାଚନରେ ଫଲ୍ସ ନାରେଟିଭ୍ ପାଇଁ ଅଳ୍ପ ଭୋଟରେ ହାରିଲୁ। ମନମୋହନ କହିଲେ, କେଉଁଟା ଫଲ୍ସ ନାରେଟିଭ୍ ଥିଲା କୁହନ୍ତୁ ନବୀନ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷାର ବିକାଶ ପାଇଁ 120 କୋଟିର ଦାୟିତ୍ୱ ନେଲେ ଡବଲ ଇଞ୍ଜିନ୍ ସରକାର। ଟିଟଲାଗଡ଼, ପାଟନାଗଡ଼ରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଉପହାର। 21ଟି ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ କରିବା ପାଇଁ 42 କୋଟି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, 5 ଲକ୍ଷ ଛାତ୍ରଛାତ୍ରୀଙ୍କ ଶାରୀରିକ ମାନସିକ ସ୍ୱାସ୍ଥ୍ୟ ଓ ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ବଦ୍ଧପରିକର। ଓଡ଼ିଶା ସମେତ ଦେଶବ୍ୟାପୀ ପାଳନ ହେଉଛି ପୋଷଣ ପକ୍ଷ। କୁପୋଷଣ ଦୂର ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ରଣନୀତି। ରାଜ୍ୟକୁ କୁପୋଷଣ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ। କହିଲେ, ପୂର୍ବ ସରକାରରେ ସ୍ଲୋଗାନରେ ସୀମିତ ଥିଲା ପୋଷଣ। ପଞ୍ଚଭୂତରେ ବିଲୀନ ହେଲା ବରିଷ୍ଠ ସାମ୍ବାଦିକ ରତିକାନ୍ତ ମହାନ୍ତିଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ। ଭାଇ ଶୁଭକାନ୍ତ ମହାନ୍ତି ଦେଲେ ମୁଖାଗ୍ନି। ଶେଷ ଦର୍ଶନ କଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପ୍ରାୟ 4 ଦଶନ୍ଧି ଧରି ଶାସନ ଏବଂ ରାଜନୀତିର ଖବର ପରିବେଷଣ କରିଥିଲେ ରତିକାନ୍ତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।